ଜାଗୁଳି ଜାଗିଲି।
ତୁ ଝିଅଠୁ ବଳିଗଲୁ ଆହୁରି। ଜଲ୍ଦି ଶୋ। ଶହ ଶହ କ'ଣ ହଉଛୁ ସାପ ଭଳିଆ ରାଗିକି? ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆମେମାନେ ବହୁତ ଭଲ ଅଛୁ, ଖୁସିରେ ଅଛୁ। ନା କଣ ମାମା? ଚଷମା କୁଆଡ଼େ ଗଲା? ଚଷମା କୁଆଡ଼େ ଗଲା? ହଉ ଚାଲ ଦେଖିବା ବର୍ଷା କଣ କରୁଛି। ବର୍ଷା ମତେ ବହୁତ ହଇରାଣ କରୁଛି। ବର୍ଷା, କଣ ହଇରାଣ କରୁଛ କୁହ? କଣ କରୁଛ? ଜମା ସେ କଥା ମୋର ମାନୁନି, ମତେ ମାରୁଛି।
ଟିକେ ପିଇଦେ।
କଣଟା ଏଟା? ଏଟା ଥଣ୍ଡା ନାହିଁ, ପିଇ ଦଉଛି ଥଣ୍ଡା।
ମୁଁ ଟିକେ କାଢିକି ପିଇଦେଲି ତାଟିଆରେ ଆଉ।
ହଁ, ପିଇছে, ଭଲ କରିଛି ଯେ। ଏଟା ଫ୍ରିଜରେ ରଖିଲେ ଥଣ୍ଡା ହେଲେ ପିଇବି, ଗରମ ହେଇଗଲାଣି।
ହଁ, ଥଣ୍ଡା କେତେ?
ନା ନା, ମୁଁ ଏତେ କମ ଏଟା ମିଠାଟା ନା, ଏତେ କମ ଥଣ୍ଡା ପିଇ ହବନି।
ଆଉ ରଖୁନ, ଫ୍ରିଜରେ ରଖ।
ହଁ, ତ ଏବେ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ମର୍ଣ୍ଣିଂରୁ କିଛି କରିନଥିଲି। ତ ଏଇଟା ମୁଁ ରଖିଦିଏ ଫ୍ରିଜରେ, ତାପରେ ପିଇବି। ଏଡ଼ିକି ବଡ଼ ବୋଟଲ ନେଇକି ଆସୁଛି ଦେଖନ୍ତୁ ପିଇବା ପାଇଁ। ତାକୁ ଏତେ ଜ୍ୱର ହବ ନା ନାହିଁ? ଏକୁଟିଆ ପିଉଛି ଏଡ଼ିକି ବଡ଼ ବୋଟଲ, ଥଣ୍ଡା ବୋଟଲ।
ଆଜି ଉପାସ ପରା।
ଆଜି କି ଉପାସ?
ବୁଧେଇ ଓଷା।
ମାଲୋ, ବୁଧେଇ ଓଷା। ହଉ ଚାଲ।
ଏ ମା।
ହୁଁ।
ଏଇଠି ତ କଣ କହୁଥିଲି କହିଲ?
ବୁଧେଇ ଓଷା ଗୋଟେ ସତରେ ଅଛି?
ହଁ।
ହଁ?
ହଁ ବା, ବୁଧେଇ ଓଷା ନା।
ମୁଁ ତାକୁ ଭାବି ଯୋଉ କହୁଛନ୍ତି ଲୋକମାନେ ଥଟ୍ଟା ମଜା କହୁଛନ୍ତି।
ମା ପଚାରେ ଫୋନ କରି।
ହଁ, ପଚାରିବି ଯେ, କିନ୍ତୁ ବୁଧେଇ ଓଷା ସତରେ ଅଛି?
ଏଇ ହଁ ବା, ସାନ ମା କହିଲେ ପରା, ଯୋଉ ଆମ ଘରେ ଆଜି ହବ ବୁଧେଇ ଓଷା।
ଆମର କିନ୍ତୁ ମାଛ ଆସିଛି। ବୁଧେଇ ଓଷା କଣ ମୁଁ ଜାଣିନି। ଆମର କେତେ ପ୍ରକାର ମାଛ ଆସିଛି। ଏଇଟା ସେ ଯୋଉ ଏଇଟା କୋଉଟା, ଏ ଯୋଉ କୁଆଡେ କୁଆଡେ ସେ ମାଛ?
ହେଇଠି।
ଆମର କେତେ ପ୍ରକାର ମାଛ ଆସିଛି। ଏଇଟା କଣ?
ଏଇଟା ହଁ, ତମେ କହୁଛ।
ପାମ୍ପଲେଟ। ଏଇଟା ରଖା ହବ ହେଲା। ଛୋଟ ଏଇ ଯୋଉ ଚିଙ୍ଗୁଡି ଜାଗାରେ।
ହଳଦୀ ଗୋଳା ହେଇଛି।
ହୁଁ, ଚିଙ୍ଗୁଡିଟା ଆଗେ ଭାଜିଦେବା ହେଲା। ଏଇଟା ଭାଜି ଦେଇକି ଏଇଟା ଉଜାଡ଼ିଦେବା, ଏଇଟା ଫ୍ରିଜରେ ଥୋଇବା। ଏଇଟା ବଡ ଜାଗାଟା ଜାଗା ହବନି ଫ୍ରିଜରେ।
ଏଇଠି ଏଇ
ତ ଏଇଟା ଆସିଛି ପାମ୍ପଲେଟ, ଏଇଟା ଆସିଛି ଚିଙ୍ଗୁଡି, ଆଉ ଏଇଟା କଣ?
ଜାଗଲା ମାଛ।
ଜାଗଲା କଣ? ଏ ନା ଜାଗଲା ନା ଜାଗିଲି ନା କଣ?
ହଁ, ଜାଗିଲି।
ଜାଗିଲି। ଏଇଟା କଣ ହୁଏ ଆକ୍ଚୁଆଲି? ମୁଁ କେବେ ଏ ମାଛ ଆସିନଥିଲା।
ଆମ ଆଡେ ବା ଜାଗିଲି ମାଛ।
ଆମର ଏଇ ମାଛ ଫାଷ୍ଟ ଆସିଛି, କେବେ ଆସେନି, ଏଇଟା ଫାଷ୍ଟ ଆସିଛି।
ଜାଗିଲି ମାଛ।
ଭଲ ଲାଗେ ଏଇଟା, ଭଲ ଲାଗେ।
ଏ ମାଛ ଟେଷ୍ଟି।
ଟେଷ୍ଟି। ହଁ, ଦେଖିବା ଆଉ କଣ କରିବା।
ଏଇଠି ଏ ପାଣି କଣ କରିବା ନା?
ପାଣି ହଁ, ବୋଟଲରେ ପୁରେଇବି। ଏଥିରେ ପୁରେଇ ଦେଇଛ?
ହଁ।
କିଛି ଅସନା କରିନ ତ?
ନା ମା।
ତମ ଉପରେ ମୋର ଭରସା ଗଲାଣି ହେଲା, ତମେ ଅସନା କର।
ଏ ପାଣିଟା ତଳ ତଳ, ଏ ପାଣିଟା ପୁରେଇବ ନା, ମାଟିଆ ଦେଖାଯାଉଛି।
ମାଟିଆ କେମିତି ଖାବ? ହୁଁ।
ଦେଖୁନା ହେଇଠି।
ହଉ, ଢାଳି ଦିଅ, ଢାଳି ଦିଅ। ସେ ଫୁଟା ପାଣି ହେଲା, ସେ ମାଟିଆ ଦେଖାହବନି ତ। ମନେ ଏଟାକୁ ଜମା ଭଲରେ ମାଜିବ, ସେଥିପାଇଁ ସେ ଛାଡୁନି। ମାଜିଲାକୁ ଛାଡିବନି। ହେରିକା ଏଟା କିଛି ଜାଗା ନାହିଁ। ଏଇଟା ଦେଖ, ହାତ ସବୁ ଲାଗୁଛି, ଏଟା ଛାଡିବ।
ତମ ପାଣି ନେଇଯା।
ନା, ପାଣି ନେବିନି, ହାତ ବୁଡି ଦେଲିନି, ପାଣି ଖାଇନେବି। ଜମା ବାସନ ଗୁଡାକ ଜମା ଯେତେବେଳେ ମୁଁ ମାଜି ଖାଲି ମାଜି। କଣ ମାମା, ରହ ଟିକେ ରହ। କଣଟା କହୁଛୁ? ତିନିଟା ମାଛ, ତିନି ପ୍ରକାର ମାଛ।
ତମେ ସେଇ ମାଛ ଖାଇବା ଆଜି।
ଜାଗୁଳି ମାଛ କହିଲା, ମୁଁ ଜାଗୁଳି ମାଛ ଖାଇବି।
ଜାଗୁଳି ଖାଇବ ତମେ ହିଁ ଜାଗୁଳି ଖାଇବ।
କିନ୍ତୁ ଜାଗୁଳି ମାଛ କଣ?
ତମ ପାଇଁ।
ଜାଗିଲି କହିଲି, ଜାଗିଲି। ହଁ।
ହେଲା ବା, ଜାଗୁଳି।
କହିଲା ମୁଁ ଜାଗୁଳି ମାଛ ଖାଇବିନି।
ଜାଗୁଳି ତମେ ହିଁ ଖାଇବ। ମାଛ ଟିକେ କଣ୍ଟା।
କଣ୍ଟା ମାଛ?
ଏଇ ପେଟରୁ କଣ୍ଟା ଲାଗେ, ଏରା କଣ୍ଟା, ଏରା କଣ୍ଟା।
ମୁଁ ଜାଣିନି, ଗୋଟେ ଭଜା କରିଦେବେ, ତରକାରୀ।
ତରକାରୀ ଖାଆନ୍ତି, ଭଜା ଖାଆନ୍ତି, ଯାହା କଲେ।
ଓହୋ।
ଭଜାଟା ତରକାରୀଟା ଖାଇଦେବା ସେଇଟା ସେଇନା।
ହଉ, ଦେଖିବା କଣ କରିବା। ମାଧବ ପଚାର, ମାଧବ ଅଛି ଏଠି। କଣ ସେ ତ ଛୁଟି ନାହିଁ, ସେ କରିପାରିବନି।
ଏଇନା କରିଦେ।
କରିବନି ଆଜି, ଏଇଟା ଛୁଟି ନାହିଁ ନା।
ହୁଁ।
ହଉ, ତମେ ଆଗେ ଏଇଟାକୁ ଭାଜିବା ପାଇଁ ବସାଅ ହେଲା।
ହଁ, ଯାଉଛି ବା।
ନା ନା, ତମେ ଝିଅର ଡାଲି ସିଝା ବସେଇ ଦେଇଛ? ହଁ, ଏଇଟା ଭାଜିବା ପାଇଁ ବସେଇ ଦିଅ ଏପଟେ।
ମାମା।
ହଁ।
ରାତିରେ ଲୁଣିଆ ବିସ୍କୁଟ ଦେଲେ ଖାଇବି।
ବିସ୍କୁଟ ଏଇଟା।
ଲୁଣିଆ ନାହିଁ, ଭଲ ନାହିଁ।
ଯା ଅଛି, ଖାଇଦେ।
ଲୁଣିଆ ନାହିଁ, ଭଲ ଅଛି।
ହଁ, ମୁଁ ଟିକେ ସେପଟୁ ଆସେ, ବୁଝିଲ?
ହଁ।
ମାଧ, କଣ ଗୋଟେ ମାଛ ଆସି ଦେଖିବି ତାହେଲେ।
ଦେଖୁଛି, ଭାତ ମାଛ ଆସିଛି।
ଭାତ ନୁହଁ, ଜାଗିଲି।
ଭାତଟା ନାହିଁ, ଜାଗିଲି ମାଛ ଆଉ ସେଇ ମାଛ।
ଆଁ?
ଚିଙ୍ଗୁଡ଼ି ମାଛ ଆସିଛି, ଏ ମାଛ ଆସିଛି।
ଏଇଟା।
ଭଜା ଭଜା କିଛି କରିବନି।
ଏଇଟା।
ତରକାରୀ ଦେଇକି ରଖୁଛି।
ହଁ, ଗୋଟେ ମସଲା ବହୁତ ଟେଷ୍ଟି।
ହଁ, ତରକାରୀ।
ମୁଁ ଦେଖିଥିଲି ୟୁଟ୍ୟୁବ ଭିଡ଼ିଓରେ।
କଣ ତରକାରୀ କର?
ମତେ ଆସିବନି। ମାର କରିଦେ ଟିକେ। ହଁ ହଁ, ଅଫିସ କାମ ଅଛି ଯେ, ଏବେ ସବୁ ନୂଆ ମାଛଟା କରିହବନି, ଆଗେ କରିଦେ କରିଦେ।
ନା ନା, ମାଛ କରିବା ନା।
ଟିକେ କହିଲୁ କହିଲୁ ଟିକେ ମାମୁଁ, ଟିକେ ମାଛ କରିବା ପାଇଁ।
ତମେ ମାଛ ନହେଲେ ଲାଟ ନେଇ।
ନେବି।
ଏ ଏ ଏ, ସେ କରିଦେ, କରିଦେ, ଫ୍ରାଏ କରିଦେ। ବର୍ଷା କରିପାରିବନି।
ମାଛ ନ କରିବା ତ ମୁଁ ଏଇ ମୋବାଇଲ ଦେବି।
ବର୍ଷା କରିପାରିବନି ଆଉ। ଏ ରହ ରେ ଟିକେ, ରହ ଟିକେ ରହ। ସେ ତାକୁ ବର୍ଷା ସେ କରିପାରିବ ନ କରିପାରିବ, ଖରାପ ଲାଗିବ। ପୁଣି ସେ ମାଛ ପୁଣି ନୂଆ, ମୁଁ କେବେ କରିନି ତାକୁ।
ହଁ, ତୁ ମାଛ ଜଣା କରୁଛୁ।
ଏ ଜାଗିଲି ମାଛ କଣ ମୁଁ ଜାଣିନି ହେଲା।
ସେ ଜାଗିରି ମାଛ, ଖାଗିରି ମାଛ, କଗିରି ମାଛ, ଯାଉ।
କି ମାଛ?
ଯୋଉ ମାଛ।
ଆଗେ ବର୍ଷା ଭାଜିଦବ, ଭାଜିଦବ ତାପରେ।
ଭାଜି କାମ ସାରୁଛୁ, 2ଟା ହବ, ତୁମ ଗୋଟେ କାମ 12ଟା ହେଲାଣି ଆସିକି।
ହଁ।
12ଟା ବାଜୁ ବାଜୁ ସେ ଗୋଟେ କଣ ହେଇଯିବ, ଗୋଟେ କେତେବେଳେ?
ଗୋଟେ ନା, ଏବେ ସାଙ୍ଗେ ସାଙ୍ଗେ ଅଧା ଭଜା ହେଇଯିବ, ସାଙ୍ଗେ ସାଙ୍ଗେ କରିଦେବି।
5 ମିନିଟ୍ ଭାଜି।
ହଉ, 5 ମିନିଟରେ ଭାଜି ଦଉଛି। ପାମ୍ପଲେଟଟା ରଖ ପରା। କଣ କହୁଛ? ଆଉ ଟିକେ ତେଲ ଦିଅ, ଏତେ କମ ତେଲ କଣ ପକେଇଛ? ଏ ମାଛ ସବୁ ଚାହିଁଛନ୍ତି, ଚାଇନା ମାଛ ଖାଉଛି। ଜାଗିଲି ମାଛ କଣ ମୁଁ ଜାଣିନି, ଯେ ଜାଣିଥିବେ ମୋତେ କମେଣ୍ଟ କରିବେ ଜାଗିଲି ମାଛ କେମିତି ଲାଗେ। ଜାଗିଲି ମାଛ ଆକ୍ଚୁଆଲି ଫାଷ୍ଟ ଆମର ଫାଷ୍ଟ ଆସିଛି ନା ମାଛ ଆମର କେବେ ଆସିନି, ମାନେ ତମେ ଆସିଲନି 2 ବର୍ଷ ଭିତରେ କେବେ ଆସିନି ନା? ଆମର କେବେ ଆସିନି ଜାଗିଲି ମାଛ, ଏଟା ଫାଷ୍ଟ ଆସିଛି। ଏଇଟା ନା ଜାଗିଲି କଣ ଜାଣିଛି ତ?
ଆଉ ଥରେ ଯାଇଥିଲେ ନା ବାପୁ, ଏବେ ଜାଣିଥିଲେ ଆର ବଡ଼ ବଡ଼।
ସେଟା ପାମ୍ପଲେଟଟା ଜାଗିଲି, ଜାଗିଲି କେବେ ଆସିନି।
ମତେ ଅପମାନ ଦେଇଛ।
ଶୁଣୁ, ତାର ମସଲା ଜଲ୍ଦି ଜଲ୍ଦି କରିଦିଅ, ସରିବ।
କମ ଜାଳ ଦେଇକି କର।
ଓହୋ। ଆଜି ତୋର ମାଛ ଭଜା ନା ମାଛ ତରକାରୀ? ଭଜା। ଗାଳି ଦଉଛୁ, ଗାଳି ଦଉଛୁ, ଗାଳି ଦଉଛୁ, ଗାଳି ଦଉଛୁ ନା?
ରଖିଥିଲି ସେ
ନେ। ଗଳିଗଲା। କହ ତ, ତୋର ମାଛ ଭଜା ନା ମାଛ ତରକାରୀ? ଭଜା ଖାଇବୁ? ତରକାରୀ ଖାଇବୁ? ନୂଆ ମାଛ ଚାଖି। ଆଉ ଭାତ ପଡ଼ିବ ତ? ଭାତ ଖାଇବୁନି? ହଉ, ଯାଏ ପଚାରିବାକୁ ଆସିଥିଲି। କଣ କଣ ମାଛ ଖାଇବୁ? ଏ ମାଛ ଖାଇବୁ ତ? ମାମା ଖାଇବ ମାଛ। ହଁ, ଯାଉଛି ଯାଉଛି। ବନ୍ଦ କରିଦିଅ କ୍ଷୀରଟା। ବର୍ଷା, କ୍ଷୀରଟା ବନ୍ଦ କରିଦିଅ, ମୁଁ ଯାଉଛି। ଏ ମୁଁ ଯାଉଛି। ଏକ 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 ଯାଉଛି। ଥା ଥା ପଠା। ଗୋଇଠା ମାରୁଛି, ଦେଖ, ଯା ଦେଖ, ଗୋଇଠା ମାରୁଛି, ଯା ପଠା ଏଇଠି, ସେଠି ପଠା। ଏ ଟାଟା ଟାଟା ଟାଟା। ଏ ବେଟେ ଆସିବ। ନେବିନି ତତେ, ନେବିନି ମୁଁ ତତେ ନେବିନି। ତୁ ଥା ସେଇଠି, ତୋ ମାମା ପାଖରେ ଶୋଇଥା, ତୋ ମାମା ପାଖରେ ଶୋଇଥା। ନାଇଁ, ମୁଁ ନେବିନି, ତୁ ବୁଲୁଥା, ମୁଁ ଯାଉଛି, ଯାଉଛି। ଭାଇ ଖୋଇବି, ଭାଇ ଖାଇନି। ଏ ମୁଁ ମେଡିସିନ ଖାଇ 12ଟା 15 ହେଇଗଲା। ମୁଁ ମେଡିସିନ ଖାଇନି, ଭିଡ଼ିଓ ବନଉଛି। ଖାଇବା 2 ଘଣ୍ଟା ପରେ ଖାଇବାର ଥିଲା, 2 ଘଣ୍ଟା 15 ମିନିଟ୍ ହେଇଗଲାଣି। ମୁଁ ଯାଉଛି ମେଡିସିନ ଖାଇବି, ବାଏ ବାଏ। ଆଉ ହେଇଗଲା। ତ ଏ ମସଲା ଏଇଟା ଛେଚା ହବ, ଏଇଟା ଭାଇ ତରକାରୀ କରିବ। ତ ମସଲାକୁ ଛଡ଼େଇକି ରଖିଛି, ରସୁଣ ଅଦା।
ଛେଚା ମସଲା ପଡ଼ିବ, ମାଛ ଫ୍ରାଏ ହବ। ଏଟା ଝୋଳ ହେଲେ କ'ଣ ଲାଗେ ମୁଁ ଜାଣିନି। ତ ଭାଇ ବି ବୋଧେ ଫାର୍ଷ୍ଟ ଟାଇମ୍ ଏ ମାଛ ଦେଖୁଛି, ସେ ଦେଖିଥିବ, କରିନି, ସେଥିପାଇଁ ସେ ଫ୍ରାଏ କରିବ କହିଲା। ସମସ୍ତଙ୍କ ପାଇଁ ଡାଲି ହେବ, ଆଉ ଏଇ ମାଛ ଫ୍ରାଏ ହେବ, ଆଉ ଛୁଆମାନଙ୍କର ଭଜା ହେବ, ଆଉ ଚିଙ୍ଗୁଡ଼ି ବି ଭଜା ହେବ। ତ ମାଛ ପୁଣି ତରକାରୀ ହେଲେ ମୁଁ ଆପଣମାନଙ୍କୁ ଦେଖାଉଛି। ପିଇବାକୁ ଚା ନା?
ଚା ପିଇଲା।
ମୁଁ ଦେଖିଛି।
ମା ମୁହଁ କେତେ ସୁନ୍ଦର ହେଇଛି।
ତମେ କ'ଣ କାଳିଆ?
ଆଉ ନାଇଁ ନା ତମ।
ମା ତ ଝିଅ କହିଲା ଜାଗୁଳି ମାଛ ମୁଁ ଖାଇବିନି, କହିଲା ଜାଗୁଳି ମାଛ ମୁଁ ଖାଇବିନି। ମୁଁ କହିଲି ତତେ ଖାଇବାକୁ ପଡ଼ିବନି। କହିଲା ଜାଗିଲି, ମୁଁ ଜାଗିଲି କହିଲି ହେଲା, ସେ ଶୁଣି ବୁଝି କହିପାରୁନି, କହିଲା ଜାଗୁଳି ମାଛ ମୁଁ ଖାଇବିନି। ଜାଗୁଳି ତୁ ଗୋଟେ ନୂଆ ନାଁ ଦେଲୁ ନୁହଁ, ଜାଗୁଳି। କଣ କହିଲି କହିଲ ଆଉଥରେ? କହୁନୁ। କହ ଟିକେ। କହୁନୁ ଟିକେ। କହ ଟିକେ, କହ ଟିକେ, କହ ଟିକେ। ବାବା କହିଲି ଜାଗିଲି, କହିଲି ଜାଗିଲି। ତତେ ଖାଇବା କଥା ମୁଁ କହିଥିଲି, ମୁଁ କହିବା ପାଇଁ କହୁଛି, କହ।
ଜାଗିଲି ମାଛ। ଜାଗିଲି ମାଛ।
ଜାଗିଲି ମାଛ ଖାଇବି। ହଉ, ଟାଟା କର, bye.
Bye bye, tata, good night.
Good night କଣ? ତୁ ଖରା ବେଳଟାରେ ଗୁଡ୍ ନାଇଟ୍, ଖାଲି ବାଇ କହ।
ବାଇ, ଟାଟା।
ହଁ।
ମାଛ କେବଳ ଆସୁନା।
ହଁ।
ମାଛ।
ମାଛ
ହଁ।
ରଖିବି ଏ ମାଧ, ରଖିଦବ, ରଖିଦେ ମାଧ।
ମତେ ଭାରି ଅବସ୍ଥା କରିଛନ୍ତି।
କିଏ? ଏଇଟା ରଖା ହେଇଯିବ, ରଖିଦେ, ପାମ୍ପଲେଟ୍ ରଖା ହେଇଯିବ। କଣ କହୁଛୁ? ମାଛ ପିନ୍ଧିନୁ, ପିନ୍ଧିନୁ, ରେଡି କରିଦେଲି। ହଉ କର, ବଢିଆ କରୁଛ। ଆଉ ତମ ମାସ୍କ କୁଆଡ଼େ ଗଲା ଆଜି? ପକା ପକା। ମାର, ଏଇ ଛିଟ ଉପରେ ପଡ଼ିବ। କଣ ପକେଇଲୁ? ମସଲା ଗୋଲମରିଚ ଗୁଣ୍ଡ। ଧୋଇ ସେ କେତେ ଆଡଜଷ୍ଟ ଦଉନି ମନେ କରିକି।
କଣ କେତେ ଦିଆ ହଉଛି?
ତେଲ ପଡୁଛି।
ସବୁ ସିକ୍ରେଟ ମସଲା।
ତୁ ମସଲା ନା ଜାଣିନୁ ହେଲେ କହୁନୁ, ଷ୍ଟାର ଗୋଲ ଗୋଲ ଭଳିଆ କହୁଛୁ। ଏଇଟା ତେଜପତ୍ର ପକେଇଛୁ। ଏବେ କଣ କରୁଛୁ? ଷ୍ଟାର କରୁଛୁ କଣଟା?
କବାବ ଚିନି।
କବାବ ଚିନି ମସଲା ନା କବାବ ଚିନି? କାଇଁ କୁଆଡ଼େ ଗଲା? ଦେଖା ଯାଉନି। ଗୁଜୁରାତି ପକେଇଲୁ, କବାବ ଚିନି କୁଆଡ଼େ ଗଲା? ହଁ ଭାଇ। ଏଟା କଣ ପକେଇଲୁ?
ମସଲା।
କହିଲୁନି କି ମସଲା ପକେଇଦେଲୁ? କହୁନୁ। ଗରମ ମସଲା ମୁଁ ଦେଖ ଲେଖା ହେଇଛି। ମିଟ୍ ମସଲା ପକେଇଲି ତା ଦେହରେ।
ଛି ଛି ଛି।
ଖାଉଛୁ, ମୁଁ ଦେଖୁଛି କଣ କରୁଛୁ।
ଆଁ?
ଖାଇ ଯାଉଛି ମାନେ ଜିଭ ଲପ ଲପ କରିକି ଦେଖୁଛି କଣ କରୁଛି, କଣ ହଉଛି।
ତୁ ମିଟ୍ ମସଲା ପକଉ ସବୁଥିରେ ନା? ମାଡ଼, ମିଟ୍ ମସଲା ଭାରି ସ୍ମେଲ କରେ।
କାହିଁକି ଖାଇଲା ଖାଉଛୁ?
କଣ?
ନା କାଟିଦବୁ ତୁ ତାକୁ।
ହଁ, ସେ ତାକୁ ମାରିବା କଥା କଣ ରାଗୁଛି।
ତୁ କାଟିଦବୁ ତାକୁ, ମତେ ଆଖିରେ କହୁଛନ୍ତି କାଟିଦବୁ ତୁ।
ହଁ, ବର୍ଷା ପୁଅ, ବର୍ଷା ପୁଅକୁ ମାରିଦେଲେ ପୁଅ ରାଗି ଯାଉଛି ପୁରା।
କାଟିଦେବୁ। ମତେ କହୁଛନ୍ତି ତୁ କାଟିଦେବୁ।
ଆଜି ମତେ କହିଲା, ତାକୁ ମାଇଲୁ, ତାକୁ ମାଇଲୁ। ମୁଁ କହିଲି, ହଁ, ଦେଖିବୁ ତାକୁ କେମିତି ଅଛି।
ମତେ ଏଇନେ କହୁଛନ୍ତି କାଟିଦେବୁ।
ବାସ୍ନା ହଉଛି। ହୁଁ? କଣ ନେବୁ? ମାଛ ଖାଇବୁ? ସେଥିରେ ଖାଇପାରିବ ସେ?
ଲୁଣ କଣ ଯେତେ କମ।
ତୁ ଲୁଣ ଦେଖିବା ପାଇଁ ଗୋଟେ ମାଛ ନେଇଛୁ। ଏ ମାଛଟା କେମିତି ଲାଗିବ କହିବୁ ହେଲା। ତୁ ଖାଇନୁ ମାଛ ଏଟା?
ଆମର ଖିଆ ଯାଏନି।
ଖିଆ ଯାଏନି? ଆମର କେବେ ଆସିନି ନା? ଏ ଖାଆନ୍ତି। ତୁ ଶୁଣିଥିଲୁ, ଜାଗିଲି ଶୁଣୁଥିଲୁ। ମାଛ ଟିକେ ଟେଷ୍ଟ କରୁନୁ। ଏମିତି ମାଛ ମସଲା ନୁହଁ, ମାଛଟା ଭାଙ୍ଗିକି କେମିତି ଲାଗୁଛି? ମସଲା ଟେଷ୍ଟ
ଖାଇଦିଅ।
ହେଇଗଲା। ବର୍ଷା, ଏବେ ଟିକେ ଉଠିବା ଯାଅ। ଠକିକି ସିଆଡ଼େ ବୁଲୁଛ ନୁହଁ? ଠକିକି ବୁଲୁଛ ନୁହଁ? ଆଉ ସେମାନଙ୍କୁ ରଖିଛ, ସବୁ ରଖିଛ। ଫେର ପାଟିରେ ଆଙ୍ଗୁଳି ପୁରେଇଲୁ? ଆଁ? ଆଁ?
ସେନ୍ସ ସେନ୍ସ ଏଇ ଆଙ୍ଗୁଳି ଦିଟା।
ଏ ମା, ଆମେ ଗୋଟେ କଣ କହିଲେ ଜାଣିଛନ୍ତି? କହିଲେ କ୍ରିମ ଲଗେଇଛୁ? ମୁଁ କହିଲି ହଁ। ନା କାହିଁକି ଲଗେଇଛୁ କ୍ରିମ? ନା ଲଗେଇଛି ଆଉ। ନା ମତେ ଦଉନୁ, ମୁଁ ଲଗେଇବି ମୁଣ୍ଡରେ।
କଣ କହୁଥିଲୁ?
ଆମ ଘରେ ସେ ମାଛ ଆସେନି।
ତମ ଘରକୁ ଆସିଲି ମାନେ ଆମ ଘରଟା କୁଆଡ଼େ ଅଲଗା ବୋଧେ ଥିଲା। ମୁଁ ତ କହିଲି ଏଇଟା ଫାଷ୍ଟ, ଆଉ ଏଇଟା ଏ ମାଛ କେବେ ମୁଁ ଦେଖିନଥିଲି କି ନା ଶୁଣିନଥିଲି। ତୁ କହୁଛୁ ଆମ ଘରକୁ ଏ ମାଛ ଆସେନି, ତା ମାନେ କଣ ମତେ କହ। ଝିଅ ଶୋଇଲୁ? ତୋତେ ମନା କରାହେଲା ଗାଡି ଆଣନା ବୋଲି? ତୋତେ ମନା କରାହେଲା? ଡାଇପର ହେଲେ କାଟିବ, ଏଥର କାଟିବ। ଆଉ ଏଥର କାଟିବ ନା ମାନେ ତୋତେ ଆଏ, ତୋତେ ମନା କରାହେଲା ବା। ନା, ସବୁ ଯା, ସବୁ ଯା, ଯା। ସେ ଖଟ, ସେ ଖଟ, ସେ ମୁଁ ସେ ଯିବ ନାଇଁ, ଯା, ସେ ଖଟ ବସି ଯା। ତା ସେଇଟା ତଳେ ପଡ଼ିଯିବ, ପାଟିରେ ପଡୁଛି। ଉଠି ଦେ, ସେଇଟା ଉଠି ଦେ, ସେଠି। ଓହ୍ଲେଇଲେ ତଳେ ଗୋଡ଼ ଛୋଟା ହବ ଆଜି। ରହ, ଓହ୍ଲେଇବୁନି, ସେଠି ପଡ଼ିଥିବୁ। ଏଠି ଶୋଇଥିବୁ ହେଲା, ଏଠି ଶୋଇଥିବୁ, ବୁଝିଲୁ? ଏଠୁ ଯିବୁନି ଉଠିକି, ଉଠିକି ଗଲେ ମାଡ଼ ହବ। ଜଲ୍ଦି ଶୋ। ଶୋ ଶୋ, କଣ ହଉଛୁ ସାପ ଭଳିଆ ରାଗିକି? ହୁଁ। ତମେ ଟିକେ ମାଧବ ତରକାରୀ ଶିଖିଲେ ହୁଅନ୍ତାନି? ଶିଖିବା, ସବୁଦିନ କହୁଛୁ ଶିଖିବା ନୁହଁ? ଠକ ଠକ ହସୁନା ଟିକେ।
ଭାଇନା କେତେବେଳେ ଚୁମୁନା କରିଦଉଛି, କଣ କଣ ପକେଇ ଦଉଛି।
ହୁଁ, ଚୁଗୁନା କରିଦଉଛି।
ସେଦିନ ଭାଇନା କଙ୍କଡ଼ାଟାକୁ ହଳଦୀରେ ଭାଜିଲା ଆଗ। ଭାଜିକି ଥୋଇଲା, ତାପରେ ଚିନି ଟିକେ ପକେଇଲା। ତାପରେ ଇଏ ପକେଇଲେ, ତା ନାଁ କଣ, ପିଆଜ ପକେଇଲେ। ପିଆଜ କାଟିଲା, ମସଲା ପକେଇଲେ।
ହୁଁ, ମୁଁ ତମକୁ କଙ୍କଡ଼ା କଥା ପଚାରିଲି।
ଦେଖିଦେବି କହୁଛି ବା।
କଣ?
ତେଲ କେମିତି କହୁଛି ତାପରେ।
ତେଲ କେମିତି ବହୁଛି? ଏଇ ଯୋଉ ଏକ୍ସଜଷ୍ଟ ଦିଆହଉଛି କଣ ପାଇଁ? ରୋଷେଇ କଲା ସେ ଘର ତେଲ କମ ହଉଛି ସେଥିପାଇଁ। କେବେ ତ ଏକ୍ସଜଷ୍ଟ ଦଉନ, ସବୁବେଳେ କାଷ୍ଟମ ଶିଖୁଛନ୍ତି ପିଲା ରୋଷେଇ କଲା।
ଖାଇବା ଏ ତ ତେଲ ବୁଲିଲା। ତେଲ କିନ୍ତୁ ଆଉ ଯାଉଛି।
ତେଲ କେମିତି ଯାଉଛି ଭଗବାନ।
କଡ଼େଇରେ ତ ତରକାରୀ ହେଲା। ତେଲ କେମିତି ଗଲା ତାକୁ?
କଣ କହିବି ତମ ଆନ୍ସର କଣ ଦେବି?
ସିଏ ତ ପୁଣି ଗୋଟେ କଣ
ତେଲ ଯିବା ପାଇଁ ବା ଦିଆ ହଉ ସେଟା।
ଓହୋ।
ତେଲ ସ୍ମେଲ ସବୁ ଯିବ ଘରୁ। ଛାଞ୍ଚୁଣି ମାରିବନି, ତେଲ ଲାଗିଯିବ ଏଥିରେ।
ନାଇଁ, ସିଆଡ଼େ ମାରୁନି।
ପଡିବ ପଡିବ ତରକାରୀ ପତ୍ର ସବୁ।
ସିଆଡ଼େ କୁଆଡ଼େ ପଡ଼ିବ? ବାହାରକୁ ଯିବା ସେଟା ନା। ଆଉ ତ ଯେତେବେଳେ ଦୌଡ଼େଇଲା ଅଳନ୍ଧୁ ଖାଲି କଣ ଏତେ ଅଳନ୍ଧୁ କଣ ଏଟା କାହିଁ ଥୋଇଛ? କଣ ଖାଉଛ କୋଉଦିନ? ସେଟା କିଛି ଖାଇବାର ନାହିଁ, ସେଟା ଡାଲି ଥୋଇଛି। ହଁ ବା।
ସେଠି ଝାଡୁ ମାରିଲେ ହବନି, ସେ ଯାହା ତେଲ ଲାଗୁଛି ନା ସେ
ଆଉ ଇଏ ନଗେଇ ଆଉ ସେଟା।
ତାକୁ କପଡ଼ାରେ ନ ପୋଛିଲେ ସେ ଯିବନି।
ହଁ, ସେଟା ହବ। ତାହେଲେ ଦୁଇ ଗୋଟା କଥା ନହେଲେ କଣ ଖାଇବି?
ମାମାର ଫେଭରେଟ୍ ମାଛ, ମାମାର ଫେଭରେଟ୍ ଏଇ ମାଛ ଯୋଉ।
ମୁଁ ତ ମୋର ମାଛ ଖାଇନି, ଆମର ଫେଭରେଟ୍। ମାନେ କମେଣ୍ଟ କରି କହୁଛନ୍ତି ମାଛ ଖରାପ ଅଛି, ଭଲ ଅଛି, ଭଲ ଲାଗୁଥିଲା ମାଛ, କାହିଁ ଖାଉନାହାନ୍ତି ତାହେଲେ?
ଇଏ ହଉଛି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି କହୁଛି।
ଝିଅ କହିଲା ଜାଗୁଳି ମାଛ। ଆଁ? ଜାଗିଲି।
ଜାଗୁଳି, ଜାଗିଲି।
ଝିଅଠୁ ବଳିଗଲୁ ଆହୁରି।